ଦିଲ୍ଲୀ ବିସ୍ଫୋରଣ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ କଡାକଡି କରାଯାଇଛି ସୁରକ୍ଷା ବ୍ୟବସ୍ଥା, ବଢ଼ିଛି ସର୍ଭେଲାନ୍ସ। ବିମାନବନ୍ଦର ପକ୍ଷରୁ ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ ପାଖରେ ଚେକିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଗାମୀ 3 ଦିନ ପର୍ଯ୍ୟନ୍ତ ସୁରକ୍ଷାକୁ ନେଇ ଅଧିକ ଗୁରୁତ୍ୱ ଦିଆଯିବ। କ୍ୟୁଆରଟି ଟିମ୍ ସାଙ୍ଗକୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଲଗାତାର ଭାବରେ ବିମାନବନ୍ଦର ବାହାରେ ଏବଂ ଭିତରେ ପଇଁତରା ମାରୁଛନ୍ତି। ନାକା ପୋଷ୍ଟଗୁଡ଼ିକ ନିକଟରେ ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଯାତ୍ରୀଙ୍କଠାରୁ ଆରମ୍ଭ କରି କାର୍ଗୋରେ କଡ଼ା ଚେକିଂ କରାଯାଉଛି। ସିସିଟିଭି ମଧ୍ୟ ଆକ୍ଟିଭ ହୋଇଛି। 3 ଦିନ ପାଇଁ ଆଲର୍ଟ ଜାରି କରିଦିଆଯାଇଛି। ଏ ସମ୍ପର୍କରେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଦିଲ୍ଲୀରେ ବିସ୍ଫୋରଣ, ଓଡ଼ିଶାରେ ବି ହାଇ ଆଲର୍ଟ। ଆଉ ବିଶେଷ କରି ଭୁବନେଶ୍ୱର ବିମାନ ବନ୍ଦରକୁ ଏବେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଅଧିକ ଯାଞ୍ଚ କରାଯାଉଛି ଏବଂ ଯେଭଳି ଭାବେ ଯାତ୍ରୀମାନେ ଆସୁଛନ୍ତି ତାଙ୍କର ବ୍ୟାଗେଜ ମଧ୍ୟ ଅଧିକ ଚେକିଂ ହେଉଛି ଏବଂ ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏହି ତମାମ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଦିଲ୍ଲୀ ବିସ୍ଫୋରଣ ପରେ କ'ଣ ସବୁ କରାଯାଇଛି। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସାର୍, ଦେଖିବା ଭୁବନେଶ୍ୱର ବିମାନ ବନ୍ଦର ଚପେ ଚପେ ସବୁ ଜାଗାରେ ବର୍ତ୍ତମାନ ଚେକିଂ କରାଯାଉଛି, ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାର୍, ଦିଲ୍ଲୀ ବିସ୍ଫୋରଣ ପରେ ବିମାନ ବନ୍ଦରରେ ସାର୍ କ'ଣ ପଦକ୍ଷେପ ନିଆଯାଇଛି ଅଧିକ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ପାଇଁ ଆମେ ଦୁଃଖିତ। ପ୍ଲସ୍ ଆମର ତ ସିକ୍ୟୁରିଟି ପ୍ରୋଟୋକଲ୍ ସବୁବେଳ ପାଇଁ ଥାଏ ଏୟାରପୋର୍ଟରେ କି ଆଭିଏସନରେ। ସିକ୍ୟୁରିଟି ପ୍ରୋଟୋକଲ୍କୁ କାଲି ଇନସିଡେଣ୍ଟ ପରେ ଆମର ଯେଉଁ ରେଗୁଲେଟର ଯିଏ ସିକ୍ୟୁରିଟି, ଯେଉଁ Bureau of Civil Aviation Security ଯେଉଁ ଡାଇରେକ୍ଟର ଜେନେରାଲ କାଲି ଆଡ଼ଭାଇଜରୀ ଇସ୍ୟୁ କରିଛନ୍ତି 3 ଡେଜ୍ ପାଇଁ ଯେତେ ପ୍ରୋଟୋକଲ୍ ଅଛି ସିକ୍ୟୁରିଟିର ଏୟାରପୋର୍ଟରେ ସବୁ ପ୍ରୋଟୋକଲ୍କୁ ଏନହେନ୍ସ କରିବା ପାଇଁ। ଯେମିତି ମୁଁ ଗୋଟେ କହିଲି ପ୍ରୋଟୋକଲ୍, ଆମର ଗୋଟେ ସେକେଣ୍ଡାରୀ ଲେଡର ପଏଣ୍ଟ ଚେକ୍ ଥାଏ ଏୟାରପୋର୍ଟ ମାନେ ଏୟାରକ୍ରାଫ୍ଟରେ ବୋର୍ଡ଼ିଂ ପୂର୍ବରୁ ଆଉ ଥରେ ଫିଜିକାଲ ଫ୍ରିସ୍କିଂ ହୁଏ। ଯେଉଁ ପ୍ୟାସେଞ୍ଜରଙ୍କ ପାଖରେ ଯେଉଁଟା କ୍ୟାବିନ୍ ବ୍ୟାଗେଜ୍ ଥାଏ କି ତାଙ୍କର ବି ଫିଜିକାଲ ଫ୍ରିସ୍କିଂ ଆଉ ଥରେ କରାହୁଏ, ଯେଉଁଟାକି ଇନକନଭିନିଏନ୍ସ ହୁଏ ପ୍ୟାସେଞ୍ଜରଙ୍କୁ, ବଟ୍ ଏଇଟା ଏବେ ସିକ୍ୟୁରିଟି ମାନେ ଆମର ନେସେସିଟି ଆଉ ଆମେ ସେଇଟା କରୁଛୁ। ପ୍ଲସ୍ ଯେମିତି ଆମର quick response team, QRT team ଆଉ BDDS bomb disposal squad ଯେଉଁ ଅଛନ୍ତି ସେମାନଙ୍କର ବି ଏନହେନ୍ସ ସର୍ଭେଲାନ୍ସକୁ ଏନହେନ୍ସ କରାଯାଇଛି। ସେମାନେ
ତାଙ୍କୁ ମଧ୍ୟ ସାର୍ ଯାଞ୍ଚ କରାଯାଉଛି। ସାର୍, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଆପଣ ଯାଉଛନ୍ତି, ତାଙ୍କର ବ୍ୟାଗେଜର ସ୍କାନିଂ କରାଯାଏ, ଗେଟ୍ରେ ଚେକିଂ କରାଯାଏ, ସେଠି ମଧ୍ୟ ବ୍ୟାଗେଜର ବୁକିଂ ସମୟରେ ମଧ୍ୟ କରାଯାଏ। ଆଉ ଯେଉଁମାନେ ସାର୍ ଫ୍ଲାଇଟ୍ରେ ବୋର୍ଡ଼ିଂ ହେଉଛନ୍ତି ସେ ସମୟରେ ମଧ୍ୟ ସାର୍ ଆଉ ଥରେ ତାଙ୍କୁ ଚେକିଂ କରାଯାଉଛି।
ଆଉ ଥରେ କରାଯାଉଛି।
ସାର୍, କାହିଁକି?
ଏଇଟା ସ୍ପେଶାଲ ଆଡ଼ଭାଇଜରୀ ପାଇଁ 3 ଡେଜ୍ ପାଇଁ ଆମେ କରିବୁ। ଆଉ ଯେଉଁଟା ଆଡ଼ଭାଇଜରୀ ଇସ୍ୟୁ କରାଯାଇଛି ସେଥିପାଇଁ ଆମେ ସେକେଣ୍ଡାରୀ ଲେଡର ପଏଣ୍ଟ ଚେକ୍ରେ ମୁଁ ଯେମିତି ଆଗୁଆ କହିଲି ସେଥିପାଇଁ କରୁଛୁ। ପ୍ଲସ୍ ଆମର ରାଣ୍ଡମ୍ ଥାଏ, ଆମେ ପ୍ରୋଫାଇଲିଂ କରିକି ରାଣ୍ଡମଲି ସ୍କ୍ରିନ୍ କରୁ। ଏବେ 100% ସ୍କ୍ରିନିଂ ହେବ।
ସାର୍, କେନ୍ଦ୍ରରୁ ସାର୍ କ'ଣ ଗାଇଡ଼ଲାଇନ୍ ଆସିଛି ଯେଉଁଟାକି ଯାତ୍ରୀମାନେ ଯାଉଛନ୍ତି? ଆପଣ ଦେଖିବେ ସାର୍, ବହୁତ ସାରା ଏଠି ଯେଉଁ ରହିଛି କାର୍ଗୋ ମଧ୍ୟ ବୁକିଂ ହେଉଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯାଉଛି, ସେ ସମୟରେ ସାର୍ ମଧ୍ୟ କିଛି ଚେକିଂକୁ ଅଧିକା କରାଯାଇଛି ନା ସାର୍ ସୁରକ୍ଷା ବ୍ୟବସ୍ଥା ଆଉ କ'ଣ ସାର୍ କରାଯାଇଛି, ହାତକୁ ନିଆଯାଇଛି?
ସବୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କାର୍ଗୋ ହଉ, ପ୍ୟାସେଞ୍ଜର୍ସ ହଉ, ଷ୍ଟେକ୍ ହୋଲ୍ଡର୍ସ ହୁଅନ୍ତୁ, ଯିଏ ବି ହଉ, ଡ୍ୟୁଟି ପର୍ସନ୍ସ ବି ହଉ, ସମସ୍ତଙ୍କର ସିକ୍ୟୁରିଟି ଯାଞ୍ଚ ବଢ଼େଇକି ବଢ଼ାଯାଇଛି।
ସାର୍, ଯେଉଁ କୁହାଯାଏ କ୍ୟୁଟି ଆଉ sir dog squad, bomb disposal team, ଏସବୁକୁ କେମିତି ସେ ଆଲର୍ଟ ରଖାଯାଇଛି? ତା ଆମେ ଦେଖୁଛୁ ବହୁତ ଏଣ୍ଟ୍ରି ପଏଣ୍ଟରେ ରହିଛି, ଯେଉଁ ସେ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ଜୋରଦାର ଚେକିଂ କରାଯାଉଛି ଏବଂ ଟୋଟାଲ ଏୟାରପୋର୍ଟ କ୍ୟାମ୍ପସ୍ ଦେଖିବେ ପୁରା ସିସିଟିଭି ସର୍ଭିଲାନ୍ସ ରହିଛି, ମନିଟରିଂ ମଧ୍ୟ କରାଯାଉଛି।
ହଁ, ଆମର CCTV ସବୁ ଆକ୍ଟିଭ ଆଣ୍ଡ ସବୁ ଯେଉଁ ବାକି ଯେଉଁ ଯେମିତି କହିଲେ ଯେଉଁ surveillance team, quick response team, bomb disposal ଯେମିତି ଡଗ୍ ସ୍କ୍ୱାଡ୍, ଇଏ ସବୁ ଆକ୍ଟିଭଲି ଫ୍ରିକ୍ୱେଣ୍ଟଲି ବୁଲିକି ସବୁ ଗୁଡ଼ାକ ଦେଖୁଛନ୍ତି। ପ୍ରିମାଇସେସ୍ ଅଫ୍ ଏୟାରପୋର୍ଟ ସବୁ ଗୁଡ଼ା ଚେକ୍, ଏବେ ସର୍ଭେଲାନ୍ସ ବହୁତ ବଢ଼ାଯାଇଛି।
ସାର୍, ଯେଉଁ ଟିମ୍ କଥା କୁହାଯାଉଛି, କେତେ ଦିନ ପାଇଁ ସାର୍ ହାଇ ଆଲର୍ଟ ରଖାଯାଇଛି? ତା ପାଇଁ ସାର୍ କ'ଣ ଷ୍ଟାଣ୍ଡିଂ ଆସିଛି ଅର୍ଡ଼ର ସାର୍ ସେଣ୍ଟରରୁ ସାର୍?
ଏବେ ଯେଉଁ ଅର୍ଡ଼ର ଆସିଛି 3 ଡେଜ୍ ପାଇଁ ଅଛି।
ସାର୍, ବର୍ତ୍ତମାନ ଦେଖିବା ଯେଉଁ ସୁରକ୍ଷା କଥା କୁହାଯାଉଛି, ଯେଉଁ ଚେକିଂ କଥା, ଜଣେ ପାସେଞ୍ଜର ଯାଉଛି, ସେ ତାର ଡକୁମେଣ୍ଟ ତ ଆଗରୁ ଚେକିଂ ବ୍ୟବସ୍ଥା ଅଛି। ସାର୍, ଏଇ ଯେଉଁ ହାଇ ଆଲର୍ଟ ପରେ ଆଉ କ'ଣ ବିଶେଷ ଭାବେ ହାତକୁ ନିଆଯାଇଛି, ଯେଉଁଟାକି ବିଶେଷ ଭାବରେ ଏୟାରପୋର୍ଟର ଚାରିପାଖରେ ପଇଁତରା ମାରିବା କଥା ହଉ କି ଏଣ୍ଟ୍ରି ପଏଣ୍ଟ କଥା ହଉ, ଏସବୁ ଉପରେ ମଧ୍ୟ ଚପେ ଚପେ ନଜର ରଖାଯାଇଛି?
ହଁ, ସେଥିପାଇଁ ତ ସେଇ ନଜର ରଖିଲେ ହିଁ ଆପଣ ପ୍ରୋଫାଇଲିଂ କରିପାରିବେ। ଆଉ ଯଦି ବି କିଛି ବ୍ୟାଡ୍ ଇଣ୍ଟେନସନ୍ର କାହାର ଇଣ୍ଟେନସନ୍ ଖରାପ ଅଛି, ସେ ପ୍ରୋଫାଇଲିଂରେ ଜଣାପଡ଼ିଯାଏ। ମୋଷ୍ଟଲି ଆମର ଯେଉଁ ଟ୍ରେଣ୍ଡ ପର୍ସନାଲ ଅଛନ୍ତି, ସିକ୍ୟୁରିଟି ପର୍ସନାଲ, ସେମାନେ ଦେଖିପାରିବେ, ଜାଣି ବି ପାରିବେ ପ୍ରୋଫାଇଲିଂ କଲେ। ତାପରେ ଆମେ ତ ଫ୍ରିସ୍କିଂ 100% ଫ୍ରିସ୍କିଂ ଆଉ ଯେଉଁ ଏନହେନ୍ସ ସର୍ଭେଲାନ୍ସ ପାଇଁ ସେଟା ଆମର କରାଯାଇଛି। ଆମେ ଭାବୁଛୁ ଆମେ ଉପଯୁକ୍ତ ସୁରକ୍ଷା ଯେଉଁ ଆମର ପ୍ୟାସେଞ୍ଜରଙ୍କୁ ଆଉ ଷ୍ଟେକ୍ ହୋଲ୍ଡର୍ସଙ୍କୁ ଦେଇପାରିବୁ।
ନିଶ୍ଚୟ ଆମ ସହିତ ଥିଲେ ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର ପ୍ରସନ୍ନ ପ୍ରଧାନ, ଯାହା ସୂଚନା ଦେଉଥିଲେ ଯେ ଦିଲ୍ଲୀରେ ବିସ୍ଫୋରଣ ଘଟିବା ପରେ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଆଉ 3 ଦିନ ପର୍ଯ୍ୟନ୍ତ ହାଇଲାଇଟ୍ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଚେକିଂକୁ ମଧ୍ୟ ଜୋରଦାର କରାଯାଉଛି, ଚପେ ଚପେ ନଜର ରଖାଯାଇଛି। ଯେଉଁ ଯାତ୍ରୀମାନେ ଯାଉଛନ୍ତି ଏବଂ ଯେଉଁ କାର୍ଗୋ ମଧ୍ୟ ବୁକିଂ ହେଉଛି ତା 100% ମଧ୍ୟ ଚେକିଂ କରାଯାଉଛି ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ଯାତ୍ରୀ ଯାଇପାରିବେ, ବିମାନ ଯାତାୟାତ କରିବେ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ଦେଇଛି ବିମାନ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।